ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସକାଳୁ ସକାଳୁ ଶୈବାଳୟରେ ଲାଗିଛି ଭକ୍ତଙ୍କ ଭିଡ଼। ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବର୍ଷାରୁ ମିଳିବନି ନିସ୍ତାର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଆଜି ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟକୁ ୟେଲୋ ଆଲର୍ଟ। ଦକ୍ଷିଣ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ନେଇ ସତର୍କତା ଜାରି। ଚୀନର ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଡଲଫିନ୍ ପ୍ରଭାବ। ପୂର୍ବ ତଟରେ ପହଞ୍ଚିବା ପରେ ପ୍ରବଳ ବର୍ଷା ପବନ ଆରମ୍ଭ। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନର ଚେତାବନୀ ଜାରି। ହାଇ ଆଲର୍ଟରେ ଚୀନ ସରକାର। ଗରମ ରୁଟି ନ ମିଳିବାରୁ ଗଣ୍ଡଗୋଳ। ଭୁବନେଶ୍ୱରରେ ହୋଟେଲ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭରତପୁର ଥାନା ପୋଲିସ। 10ରୁ 15 ଜଣ ଯୁବକ ମାଡ଼ ମାରିଥିବା ଅଭିଯୋଗ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବାଲେଶ୍ୱର କାଂସବାଂଶ ଓ ପିତାକାଳିଆ ନଦୀରେ ପଞ୍ଚମ ବନ୍ୟା। ଲଗାତାର ବନ୍ୟା ପରେ ଧୋଇଗଲା ଚାଷ। ଏବେ ବି ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ବୀରମହାରାଜପୁର ଓ ରେଢ଼ାଖୋଲରେ ଲଗାଣ ବର୍ଷା। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ସୋରରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ରାତି ଅଧରେ ଜୁଏଲାରୀ ଦୋକାନ ମାଲିକଙ୍କ ଗାଡ଼ିକୁ ଗୁଳିମାଡ଼। ବାଇକ୍ରେ ଆସି ଚାରି ରାଉଣ୍ଡ ଗୁଳି କଲେ ଚାରି ଦୁର୍ବୃତ୍ତ। ହେଲେ ଲୁଟି ପାରିଲେନି ସୁନା ଗହଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। 15ରେ କଟକ ଏସ୍ସିବି, 16ତମ ସ୍ଥାନରେ AIIMS Bhubaneswar. Indian Institutional Ranking Framework 2026ରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ କଲେଜ। 64ରେ ବୁର୍ଲା ଭିମସାର ଓ ଏମ୍କେସିଜିକୁ 74ତମ ସ୍ଥାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।